ବନ୍ୟା ଚାଲିଛି, 20ଟି ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ବନ୍ୟା ପ୍ରପୀଡ଼ିତ ହୋଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ଅଛନ୍ତି। ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କିଭଳି ଭାବରେ ଏ ପ୍ରଳୟଙ୍କାରୀ ବନ୍ୟାକୁ ନିୟନ୍ତ୍ରଣ କରାଯିବ, କାରଣ ମହାନଦୀର ଉପରମୁଣ୍ଡରେ ବନ୍ୟା ଏବଂ ମହାନଦୀକୁ ସଂଲଗ୍ନ କରି ଯେତେ ଡାଉନଷ୍ଟ୍ରିମ୍ ରିଭର ଅଛି, ସବୁଥିରେ ପ୍ରଳୟରେ ବନ୍ୟା ଯୋଗୁଁ ଆଜି ଓଡ଼ିଶାର 20ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଠିକ୍ ସେତିକି ବେଳେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦିଲ୍ଲୀଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବୈଠକ ହେଉଛି। ଯେଉଁ ବର୍ଷ ବର୍ଷ ଦଶନ୍ଧି ଦଶନ୍ଧିର ଯେଉଁ ଯୁଦ୍ଧ ଚାଲିଛି, ମହାନଦୀର ଯେଉଁ ବନ୍ୟା ନିୟନ୍ତ୍ରଣ, ଓଡ଼ିଶା ଯେଉଁ କ୍ଷତି ସହୁଛି, ତାର ଜଳ ଜଳ ରୂପ ଆମେ ଅନୁଭବ କରୁଛୁ। ଏବଂ ଡବଲ ଇଞ୍ଜିନ୍ ସରକାର ମୁଁ କହିବିନି, ଇଏ ହେଲା ଟ୍ରିପୁଲ ଇଞ୍ଜିନ୍ ସରକାର। ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଏବଂ ଦିଲ୍ଲୀରେ ମଧ୍ୟ ବିଜେପି ସରକାର। ଏ ଟ୍ରିପୁଲ ଇଞ୍ଜିନ୍ ସରକାର ଆମକୁ ଆଶା ଦେଇଥିଲେ, ଭରସା ଦେଇଥିଲେ, ନିଶ୍ଚିତ ଭାବରେ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଯେଉଁ ମହାନଦୀ ନେଇ ଯେଉଁ ଟ୍ରିବ୍ୟୁନାଲ ଚାଲିଛି, ବିୟଣ୍ଡ ଟ୍ରିବ୍ୟୁନାଲ ଏ କଥାର ଗୋଟିଏ ଶାନ୍ତିପୂର୍ଣ୍ଣ ସମାଧାନ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ କିଭଳି ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେବ ଦୁଇଟି ରାଜ୍ୟ ମଧ୍ୟରେ ଏବଂ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ପାଖରେ ଏ ସମ୍ପର୍କରେ ଆଲୋଚନା ହେଉଛି। ଓଡ଼ିଶା ବନ୍ୟାରେ ଭାସୁଛି, ଛତିଶଗଡ଼ର ଉପର ମୁଣ୍ଡରେ ଅଛି, ସବୁ ଗେଟ୍ ଟେକି ଦେଇକି ବସିଛନ୍ତି। ଆମେ ଅଣମୌସୁମୀ ପାଣି ପାଇବୁନୁ। ଆମେ ବନ୍ୟା ତଳ ମୁଣ୍ଡରେ ଯେହେତୁ ଅଛୁ, ଆମେ ବନ୍ୟାରେ ପ୍ଲାବିତ ହବୁ। ସେତେବେଳେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ଭେଟି ନେଇକି ଓଡ଼ିଶା ଦିଲ୍ଲୀରୁ ଆସୁଛନ୍ତି, ତାକୁ ଆମର ଅପେକ୍ଷା।
3 ମାସ ମଧ୍ୟରେ ମହାନଦୀର ସମାଧାନ ହେଇଯିବ ବୋଲି ଯାହା ଗୋଟେ କମିଟି ଗଠନ କରାଯାଇଛି, ତା କିପରି ଦେଖୁଛନ୍ତି?
ଶୁଣନ୍ତୁ, ଇଏ ଗୋଟେ ଦଶନ୍ଧି ଦଶନ୍ଧିର ସମସ୍ୟା। ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ, ତଳ ମୁଣ୍ଡରେ ଆମର ରାଜ୍ୟ। ଏ କଥାର ସମାଧାନ ପାଇଁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ଆମେ ଆଶା କରୁଛୁ, ଯେହେତୁ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ ସରକାର ରହିଛି, ତେଣୁ ଆମର ଆଶା ରହିବା ମଧ୍ୟ ସ୍ୱାଭାବିକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଭୟ ରାଜ୍ୟର ଏ ଜଳ ବିବାଦର ଗୋଟିଏ ସ୍ଥାୟୀ ସମାଧାନ କରିବା ପାଇଁ ଟ୍ରିବ୍ୟୁନାଲ ବାହାରେ ଆଉ ଏକ କମିଟି ଗଠନ କରି ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିଥିଲେ, ଆର ଗୋଟିଏ ଆମେ ଶାନ୍ତିପୂର୍ଣ୍ଣ ସମାଧାନ କରିବୁ। କିନ୍ତୁ ଆଜି ଦେଖୁଥିବେ, ଓଡ଼ିଶା ଆଜି ବନ୍ୟାରେ ଭାସୁଛି, ଛତିଶଗଡ଼ ସବୁ ଗେଟ୍ ଟେକି ଦେଇକି ବର୍ତ୍ତମାନ ବସିଛନ୍ତି। ଦିଲ୍ଲୀରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ପାଖରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେହେତୁ ଆଲୋଚନା କରୁଛନ୍ତି, ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ଫେରିବେ, ନିଶ୍ଚିତ ଭାବରେ ଗୋଟେ ଭଲ ଖବର ନେଇକି ଆସିବେ।
ବନ୍ୟା କ'ଣ ଆଜି ପ୍ରଥମ ହେଇଛି କି ଆଜ୍ଞା? 24 ବର୍ଷର ସରକାର ରହିଲା, ବିଜେଡି ସରକାର ସମୟରେ ତ ଅନେକ
ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତବର୍ଷର ପ୍ରଥମ ରିଭର ଭ୍ୟାଲି ପ୍ରୋଜେକ୍ଟ ହେଲା ହୀରାକୁଦ। ଚାରୋଟି କାରଣକୁ ନେଇ ହୀରାକୁଦ ନଦୀବନ୍ଧ ଯୋଜନା କରାଯାଇଥିଲା। ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସେଇଟା ହେଲା ପ୍ରଥମ ରିଭର ଭ୍ୟାଲି ପ୍ରୋଜେକ୍ଟ। ବନ୍ୟା ନିୟନ୍ତ୍ରଣ କରିବ, ଅଣମୌସୁମୀ ପାଣି ପ୍ରବାହିତ ହେବ, ଜଳ ବିଦ୍ୟୁତ ଉତ୍ପାଦନ ହେବ ଏବଂ ପିଇବା ପାଣିର ବ୍ୟବସ୍ଥା ହେବ। ହୀରାକୁଦଠୁ ଆରମ୍ଭ କରି ପାରାଦ୍ୱୀପ ପର୍ଯ୍ୟନ୍ତ ପ୍ରାୟ 13ଟି ଜିଲ୍ଲା ମହାନଦୀ ହେଲା ଆମର ଜୀବନ ରେଖା। ଏବଂ ଯେତେବେଳେ ଏ ଯୋଜନା କାର୍ଯ୍ୟକାରୀ ହେଲା, ତତ୍କାଳୀନ ମଧ୍ୟପ୍ରଦେଶ ସରକାର, ତା ପରବର୍ତ୍ତୀ ସମୟରେ ଛତିଶଗଡ଼ ସରକାର ଏବଂ ଆଜିର ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଏମ୍ଓୟୁ ହୋଇଥିଲା।
ବନ୍ୟା ସମୟରେ କେତେ ପାଣି ଛାଡ଼ିବ, କେତେ ପାଣି ରଖିବ, ତାର ଗୋଟେ କର୍ଭ ରୁଲ୍ ହୀରାକୁଦ ନଦୀବନ୍ଧ ଯୋଜନାର ସ୍ୱତନ୍ତ୍ର ଭାବରେ ସେ ସମୟରେ ସ୍ଥିରୀକୃତ ହେଇଥିଲା। କିନ୍ତୁ ଯେତେବେଳେ ଛତିଶଗଡ଼ ନୂତନ ସରକାର ଗଠନ ହେଲେ, ଛତିଶଗଡ଼ ଉପର ମୁଣ୍ଡରେ ଶହ ଶହ ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ ନିର୍ମାଣ କଲେ, ଯେଉଁଟା ଚାଷୀଙ୍କ ପାଇଁ କୌଣସି ଲାଭଦାୟକ ନୁହଁ। ଛତିଶଗଡ଼ରେ ଚାଷୀକୂଳ ମଧ୍ୟ ସେଇଭଳି ଭାବରେ ହତାଶ। କିନ୍ତୁ ହୀରାକୁଦ ନଦୀବନ୍ଧ ଯୋଜନା ତା ତଳେ ବରଗଡ଼କୁ ଆରମ୍ଭ କରି ପୁରୀ ଜିଲ୍ଲା ପର୍ଯ୍ୟନ୍ତ ଯେଉଁମାନେ ମହାନଦୀର ଅଣମୌସୁମୀ ପ୍ରଭାବ ଉପରେ ଆମେ ଚାଷ ନିର୍ଭର କରୁ ଏବଂ ପ୍ରାୟ 13ଟି ଜିଲ୍ଲାର ପିଇବା ପାଣି ସ୍କିମ୍ ଗୁଡ଼ିକ ନିର୍ଭର କରୁ ଏବଂ ବନ୍ୟା ନିୟନ୍ତ୍ରଣ ହୁଏ, ଆଜି ସମ୍ପୂର୍ଣ୍ଣ ଭାବରେ ଆଶା ଆମର ମରିଯାଇଛି। ଏବଂ ଟ୍ରିବ୍ୟୁନାଲ ଯଦିଓ ଗଠନ ହେଇଛି, ଆମେ ଆଶା କରିବା ଟ୍ରିବ୍ୟୁନାଲ ଗୋଟିଏ ଦେଇଦେଇପାରେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଗୋଟିଏ ରାୟ ଦେଇଦେଇପାରେ। କିନ୍ତୁ ଆମର ଆଶା ଦ୍ୱିଗୁଣିତ ହେଲା ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କଲେ, ବିୟଣ୍ଡ ଟ୍ରିବ୍ୟୁନାଲ ଛତିଶଗଡ଼ ସରକାର, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ଏ ତିନୋଟି ଯାକ ସରକାର ଯେହେତୁ ଭାରତୀୟ ଜନତା ପାର୍ଟି ଶାସନରେ ଅଛି, ଓଡ଼ିଶାର ଏ ଲମ୍ବା ଦାବି ଏବଂ ଓଡ଼ିଶାର ଏଇ ଯେଉଁ ଲମ୍ବା ସମସ୍ୟାର ନିଶ୍ଚିତ ଭାବରେ ଗୋଟେ ସ୍ଥାୟୀ ସମାଧାନ ହେଇପାରିବ। ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା କାଲି ଦିଲ୍ଲୀରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାର ଲାଭ ପାଇବେ ଏବଂ ଆସନ୍ତାକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଥିବେ, ସେତେବେଳେ ନିଶ୍ଚିତ ଭାବରେ ଖୁସି ଖବର।